ସମସ୍ତେ ଜାଣିଛନ୍ ପିଏମ୍ କିଷାନ ବର୍ଷକେ ତିନ୍ ଥର ମିଲସି ଆଜ୍ଞା, ପ୍ରତ୍ୟେକ 4 ମାସରେ ଥରେ। ହେଲେ ମୁଇଁ ଆଜି ଯେନ୍ କଥାଟା କହୁଛେ ଆପଣକେ, ଆପଣମାନେ 20 ତାରିଖ ସୁଦ୍ଧା ଆପଣମାନେ ପଇସା ପାଇବେ। କେନ୍ ଆଜ୍ଞା ମାନେ ପଇସା ପାଇବେ, କେତେ ଲେଖା ପାଇବେ, କାଣା ଅଛେ ଡିଟେଲ୍, ସବୁ କିଛି ଆଜି ମୁଇଁ ଆପଣକେ ଜଣାବି। ତ ସେଥିଲାଗି ଆପଣମାନେ ଟିକେ ଧ୍ୟାନ ଦେଇକି ଦେଖିବେ ବୋଲେ ବଢ଼ିଆ ହିସାବରେ ବୁଝିପାରବେ, ଜାଣିପାରବେ। ସମସ୍ତେ ତ ଜାଣିଛନ୍ ଆଜ୍ଞା, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବର୍ଷକେ ତିନ୍ ଥର ଲେଖା ପଇସା ପଠାସନ୍, ଯେନ୍ଟାକି ପ୍ରତ୍ୟେକ 4 ମାସରେ ଥରେ ଲେଖା ଆପଣକେ ପିଏମ୍ କିଷାନ ପଇସା ପଠାସନ୍। ଆପଣଙ୍କର ପ୍ରଶ୍ନ ଉଠୁଥିବା, ବାବୁରେ, ଗଲା ଏଇ 24 ତାରିଖ ଫେବୃଆରୀ ମାସ ତ ପଡ଼ିଥିଲା ପୁତା 2000 ଟଙ୍କା, ଏବେ ଗୋଟେ କେନ୍ତା କଥା କହୁଛୁ ବୋଲୁଥିବେ। ନିହାତି ଆଜ୍ଞା, ଫେର୍ ମୁଇଁ କହୁଛେ ଆପଣ 20 ତାରିଖ ସୁଦ୍ଧା ପଇସା ମିଲା ବୋଲିକରି। ଆର୍ ଗଲା ଭିଡ଼ିଓରେ ବି ମୁଇଁ କହିଥିଲି ଆଜ୍ଞା, ଯେନ୍ ଦିନେ ପିଏମ୍ କିଷାନ ପଇସା ଆସିଥିଲା ସେ ଟାଇମ୍ନେ ବି ମୁଇଁ ଡେଟ୍ ଗୋଟେ ଦେଇଥିଲି ଆପଣକେ, 15 ତାରିଖ ସୁଦ୍ଧା ସମସ୍ତଙ୍କୁ ମିଳିବା ବୋଲିକରି କହିଥିଲି। ଆର୍ ଆଜି ମୁଇଁ ଆପଣକେ କହୁଛେଁ, 20 ତାରିଖ ସୁଦ୍ଧା ଯେତେ ବି ଚାଷୀ ଭାଇମାନେ ଅଛନ୍ ସେମାନେ 2000 ଟଙ୍କା ପଇସା ପାଇବେ। କେନ୍ ଚାଷୀ ଭାଇମାନକେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ 2000 ଟଙ୍କା ପଠାବେ, ଆପଣଙ୍କର ନିହାତି ଗୋଟେ ପ୍ରଶ୍ନ ଉଠୁଥିବା। ତ ସେଥିଲାଗି ପହଲା କର ଟିକେ ଦେଖୁଛ ବୋଲେ ବବା ହାଟା କହିବି ତାହେଲେ କେଁ ଗୋ ତମର ଚ୍ୟାନେଲ୍ କେୟାର ଲାଇକ୍ ଲୁଗା ଟିକେ ମାର। ହେଲା ତ ଟିକେ ମନେ ରଖନ୍ ଆଜ୍ଞା, ଗଲା ଇ ଯେନ୍ 24 ତାରିଖ ଫେବୃଆରୀ 24 ନେଇଥିଲା ଆଜ୍ଞା, ହେ 24 ତାରିଖ ଦିନେ ଯେନ୍ ମାନେ ପଇସା ନେଇ ପାଇବା, ଯେନ୍ ଚାଷୀ ଭାଇ ଆଜ୍ଞା ମାନେ ନେଇ ପାଇବା, ତାଙ୍କର ଲାଗି ସରକାର ସୁବର୍ଣ୍ଣ ସୁଯୋଗ ଦେଇଛନ୍ ଯେ ଆପଣଙ୍କର କହିଥିଲି ଆଜ୍ଞା, ଆପଣକେ ଲ୍ୟାଣ୍ଡ ସିଡ଼ିଂ ୟେସ୍ କର, KYC Yes କର, DBT Yes କର ବୋଲି। ଯେନ୍ ଆଜ୍ଞା ମାନେ ଦେଖି ଚାହିଁକରି ଭିଡ଼ିଓ ଆମର ଦେଖି ଚାହିଁକରି ୟେସ୍ କରିଛନ୍, ସବୁ ଠିକ୍ଠାକ୍ ହେଇଯାଇଛେ, ସେଦିନ ବି ଠିକ୍ଠାକ୍ ହେଇଥିଲା। ସେ ଚାଷୀ ଭାଇ ମନକେ ଏବେ ସରକାର କାଇଁ କରିଛନ୍ ନା 2-2 ହଜାର ଟଙ୍କା ଲେଖା ପଇସା ପଠେଇ ଦେଇଛନ୍ ଆଜ୍ଞା। ଇ କଥା କୌଣସି ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣକେ ନେଇ କହିବା, ମୁଇଁ ଖାଲି ପହଲା କରି କହୁଛେ ଆଜ୍ଞା। କାଁ ଯେ ନା ଯାହା ବି ଆମେ ଅପଡେଟ୍ ଦେସୁଁ ବିନା ପ୍ରମାଣରେ ତ ଟେକ୍ନିକାଲ ସୂର୍ଯ୍ୟ ଚ୍ୟାନେଲ୍ ମରିଗଲେ ବି ଭିଡ଼ିଓ ଅପଲୋଡ଼ ନାଇଁ କରେ ଆଜ୍ଞା। ଆପଣ ମୁଇଁ ପ୍ରୁଫ୍ ବି ଦଉଛେଁ। କାଲି 14 ତାରିଖ ଦିନ ବି ପଇସା ପଡ଼ିଛେ ପିଏମ୍ କିଷାନ। କାଁ ଯେ ନା ଏଇଟା ହଉଛେ 20 ତାରିଖ ପତେ ସମସ୍ତଙ୍କର ଆକାଉଣ୍ଟରେ ପଇସା ଆସିଯିବା। ମାନେ ଯେନ୍ ମାନେ ପଇସା ନେଇ ପାଇବା ହୋ, ଯେନ୍ ମାନେ 19 ନମ୍ବର ଇନଷ୍ଟଲମେଣ୍ଟ ପଇସା ନେଇ ପାଇବା, ସେ ଚାଷୀ ଭାଇମାନକେ ରାଜ୍ୟ ସରକାର ତରଫରୁ, ଏ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ଦିଆଯାଉଛେ। ମାନେ ସାଫ ସାଫ କଥା ବୋଲେ ଆପଣଙ୍କ ବିଭିନ୍ନ କାରଣରୁ ଆପଣ ପଇସା ଅଟକି ଯାଇଥିଲା, ଆପଣ ଚିନ୍ତା କରୁଥିଲେ। ପଇସା ଗୋଟେ ଏନ୍ତା ଜିନିଷ ଆଜ୍ଞା, ଆଜିକାଲି ଯଦି ଯାର ନାଇଁ ପଇସା ନେଇ ନା, ମନୁଷ ତ ମନୁଷ, ହେ ଗାଁ ନେ ହେ ଯେନ୍ ଚାର ଗୁଡ଼ିଆ ନେଇ ବୁଲୁଛେ କେ, ହେଇ ବି ଟୋଟାଲ ନେଇ ପଚରା ହେ, ଗ୍ୟାରେଣ୍ଟି ଆଜ୍ଞା। ଆର୍ ଯାର୍ ପାଖେ ପଇସା ଅଛେ ତାକେ ତ ପଡ଼ା ପାଟକି କେଁ ସମସ୍ତେ ଚିହ୍ନିଥିସନ୍, ହଏ ରେ ଏମକା ମୋର୍ ପିଲା ଲାଗ୍ସି ବୋ, ଏମକା ମୋର୍ ସଡ଼ୁ, ହାଟା ମୋର୍ ଦଦା ଏ, ହେଟା ନେଇ ଜାଣବା କେ, ଏ ମୋର୍ କସ୍ ଲୋକ୍, ଏନ୍ତା କଥା ମାନେ କହେସନ୍ ଆଜ୍ଞା। ହେଲେ ପ୍ରକୃତ କଥା ହେଲା ଯାର୍ ନେ ପଇସା ନେଇ ଥାଏ ତାକେ ମନୁଷ ତ ମନୁଷ, ଚାରି ଗୁଡ଼ିଆ ହେ ଯେନ୍ ଗାଁ ଚାରିକୁତି ବୁଲୁଛେ ସେ ବି ନେଇ ପଚରେ। ସିଧା କଥା ଆଜ୍ଞା, ହଁ କି ନାଇଁ? ଆପଣ ଗାଁରେ କେନ୍ତା ହଉଛେ ମୁଇଁ କହି ନାଇଁ ପାରେ, କିନ୍ତୁ ଆମର୍ ଗାଁରେ ଏଇ ଭଳିଆ ହଉଛେ। ଆସନ୍ ଏବେ ମେନ୍ ଟପିକ୍ ଉପରେ ଆମେ ଆଲୋଚନା କର୍ମା। ପହିଲା ଟିକେ ମୁଇଁ ଆପଣ ଟିକେ ପ୍ରମାଣ ଟିକେ ଦେଖାଇ ଦେସି, କାଁ ଯେ ଆପଣଙ୍କୁ ମୁଇଁ କହିଛେ ବିନା ପ୍ରମାଣରେ ତ ମୁଇଁ କେବେ ବି ଭିଡ଼ିଓଟା ଅପଲୋଡ଼ ନାଇଁ କରେ, ଆପଣମାନେ ତ ଜାଣିଛନ୍ ଆଜ୍ଞା। ମୁଇଁ ଆମର ହ୍ୱାଟ୍ସଆପ୍ରେ ଦେଖାଇ ଦଉଛେଁ, ଜଣେ ଭାଇ ମୋତେ ହ୍ୱାଟ୍ସଆପ୍ କରିଥିଲେ, ଦାଦା ଆଗ ନୋ ରେକର୍ଡ଼ ଫାଉଣ୍ଡ ଲେଖୁଥିଲା, ଏବେ PMS 8ଟା କିସ୍ତି ଆସିଛେ, କେବେ ମିଳିବା ବୋଲି ମୋତେ ମେସେଜ୍ କରିଥିଲେ। ମେସେଜ୍ କଲା ପରେ ଦେଖନ୍ ମୁଇଁ ସେମାନକେ ଲେଖିଥିଲି, ଭାଇରେ ଏଇଟା 15 ତାରିଖ ସୁଦ୍ଧା ମିଳିବା ବୋଲିକରି ମୁଇଁ କହିଥିଲି ଆଜ୍ଞା। ହେଲେ 14 ତାରିଖ ଦିନେ ପଇସା ମିଳିଲା। ଦେଖନ୍ ମୁଇଁ ହଁ ଲେଖିଲେ ସେ ଭେଣିଆଟା, ଯେନ୍ ଭାଇଟା ମୋତେ ମେସେଜ୍ କରିଥିବେ ସେ ମୂଲ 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 ପାନ୍ ଖାଇଲା ବାଗିଆ ହସୁଥିବେ ଆଜ୍ଞା, ଗ୍ୟାରେଣ୍ଟି ହସୁଥିବେ। ତାପରେ ମୁଇଁ କଲ୍ ମି ଲେଖିଲି, ତାପରେ ତାଙ୍କର 16,000 ମିଳିବା ବୋଲିକରି ମୁଇଁ କହିଲି। ତାପରେ ଦେଖନ୍, ତାପରେ ପଇସା ଆସିଲା ପରେ ମୋତେ ସାଙ୍ଗେ ସାଙ୍ଗେ କାଣା କହିଲେ ଦେଖନ୍, ମୁଇଁ ଦେଖାଇ ଦଉଛେ ଆପଣକେ। ପଇସା ଆସିଲା ପରେ ଯେନ୍ଟାକି ତାଙ୍କର ପଇସା ଦେଖନ୍ କେନ୍ ବ୍ୟାଙ୍କରେ ହେଇଛି ଆଜ୍ଞା, ତାଙ୍କର ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ, ଯେନ୍ଟାକି ଡାକଘର ବୋଲି ଆମେ କହିସୁଁ। ଆର୍ ଡାକଘରେ ଏତ୍କି ସୁବିଧା କୌଣସି ଜାଗାରେ ଏତ୍କି ସୁବିଧା ନାଇଁ ନା। ତ ଦେଖନ୍ 14 ତାରିଖ ଦିନ ଯେନ୍ଟାକି ପଇସା ଆସିଛେ ପିଏମ୍ କିଷାନ ପଇସା, ଆପଣକେ ପ୍ରୁଫ୍ ଦେଲି। ଏତ୍କି ତ ଦେଖିବି ନା ଆଜ୍ଞା, ଆମେ ଯେନ୍ ବଚନ ଦଉଛୁ ସେ ବଚନଟା ନିହାତି ସତ ରହିବା ଦରକାର, ଆଉ ସବୁବେଳେ ସଠିକ୍ ଖବରଟା ପ୍ରୋଭାଇଡ଼ କରସି। ଯେନ୍ତା ଆମର୍ ଦେବତାକେ କହିସୁଁ, ଉତୁର ଉତୁର ଗୁଞ୍ଚା ମୂଷା ପିଲା କାନ୍ଦୁଛେ, ଛେ ପୂଜାରୀ ଛେ ନେଇ ବଲସନ୍ କେ, ଯେନ୍ ବଚନ ବି ଦେ ପ୍ରଭୁ ଗୋଟେ ବଚନ ଦେ ନେଇ ବଲସୁଁ କେ, ହେନ୍ତା ନା ଆଜ୍ଞା। ଆମେ ଯେନ୍ଟା ବି କହିଥିମୁ ଆପଣକେ ସେ କଥା ଗ୍ୟାରେଣ୍ଟି ଆପଣ ପାଇବେ, ଆର୍ ସେ ଜିନିଷଟା ବେନିଫିଟ୍ ସିଓର ପାଇବେ ଆଜ୍ଞା। ସେଥିଲାଗି ପୁରା ଆପଣଙ୍କର ଭରସାମନ୍ଦ ୟୁଟ୍ୟୁବ୍ ଚ୍ୟାନେଲ୍ ଟେକ୍ନିକାଲ ସୂର୍ଯ୍ୟ ଚିରଣକେ ଆପଣମାନେ ଏତେ ପରିମାଣରେ ସପୋର୍ଟ କରୁଛନ୍ ଆଜ୍ଞା। ତାପରେ ଦେଖନ୍ 14 ମାର୍ଚ୍ଚରେ ଦେଖନ୍ ଯେନ୍ଟାକି ପଇସାଟା ଆସିଛେ 2000 ଟଙ୍କା ପିଏମ୍ କିଷାନ କୁଡ଼ୋ କୁଡ଼ୋ ପଲେଇଛେ। ଦେଖ ମାନେ 8000 ଟଙ୍କା ଏନ୍ତାର ପେଇଛେ ଜଣେ ଲୋକ, 16,000 ଟଙ୍କା ଆଜ୍ଞା। ଆଠଟା କିସ୍ତି, ଚାରିଟା କିସ୍ତି ତାଙ୍କର ବାକି ଥିଲା, ଯେନ୍ଟାକି ସେମାନେ ପଇସା ପାଇଗଲେ ଆଜ୍ଞା। ଆଠଟା କିସ୍ତି ବାକି ଥିଲା, ଆଠ ଆଠ ଦୁଣେ 16, 16,000 ଟଙ୍କା ପଇସା ପାଇଛନ୍। ପରେ ଦେଖନ୍, ସେ ଭାଇ ବି ଲେଖିଲେ, ଦାଦା ପଡ଼ଲା ପଇସା ଲେଖିଛନ୍ ସେମାନେ। ବହୁତ ଧନ୍ୟବାଦ ଭାଇ, ଆଜିକାଲି ବଢ଼ିଆ ସିଜନରେ ପଇସା ପାଇଛ ହୋ, 16,000 ଟଙ୍କା। ମହା ମୁସ୍କିଲ, ବାହାଘର ସିଜନ ବତରେ ବତରେ ଯିବା ନା, ପୁରା ବିନ୍ଦାସ କରି ସୁରୁଖୁରୁ ନେ ପଲେଇ ଯିବା। ଆସନ୍, ଆପଣ ମିଲବା କି ନାଇଁ ମିଲବା, ଆପଣ କେନ୍ତା କରି ଚେକ୍ କର, ମୁଇଁ ଟିକେ ବତେଇ ଦଉଛେ। ଖାସ କରି କେନ୍ ଆଜ୍ଞା ମାନେ, ଯେନ୍ ଆଜ୍ଞା ମାନେ ଗଲା ଫେବୃଆରୀ ମାସର 24 ତାରିଖ ଦିନ ପଇସା ନାଇଁ ପାଇଥାଇ, ସେ ଆଜ୍ଞା ମାନେ। ଆର୍ ବାକି ଲୋକ ନାଇଁ ନା, ଆପଣ ପଇସା ପାଇଛନ୍ ବୋଲେ ଆପଣ ଆଶ ଛାଡ଼ି ଦିଅନ୍, ଗଲା ଆର୍ 4 ମାସ ପରେ ହେଲା। ଆପଣ ଯେକୌଣସି ଗୋଟେ ବ୍ରାଉଜରଟା ଓପନ୍ କରନ୍ ଆଜ୍ଞା। ଓପନ୍ କରି କରି PFMS ପୋର୍ଟାଲକେ ଟିକେ ପଲେଇ ଆସିବେ। ଇ ୱେବସାଇଟ୍କେ ଆସିଲା ପରେ କାଁ କରବେ ଦେଖନ୍, ଇନେ ଗୋଟେ ଲେଖା ହେଇଛେ DBT status track ଆଜ୍ଞା। ଇ ଜାଗାନେ ଆପଣ ହାତକେ ଟିକେ ଠଟେଇ ଦେବେ, ବାସ୍। ତାପରେ କଥାଟା ଶହେ ଶହେ ନେ ଷ୍ଟାର୍ଟ ହେବା ଆଜ୍ଞା। ତାପରେ କାଣା କରବେ ଦେଖନ୍, ପହଲା ଯେନ୍ କାଟାଗୋରୀ ଦେଇଛେ ଇନେ ଆଜ୍ଞା, ଟିକେ ଧ୍ୟାନ ଦେଇକରି ଦେଖୁନ୍, ବଢ଼ିଆ ସହଜ କଥା, ଅଚିନ୍ତା ବେଫିକର କରି ଆପଣ ଦେଖିବେ। PM କିଷାନରେ ଆପଣମାନେ ସିଲେକ୍ଟ କରିବେ। ଚାଲନ୍, ଇନେ ସିଲେକ୍ଟ କରିବେ ଆଜ୍ଞା, ମୁଇଁ କହି ଦଉଛେ, ଇନେ ସିଲେକ୍ଟ କରିବେ। ତାପରେ ଇ ପେମେଣ୍ଟ ଅପସନ୍ ଥିବା ନା, ଇନେ ଯେନ୍ଟାକି ଆପଣ PM କିଷାନର ID ଟିକେ ଓପନ୍ କରିବେ। ତାପରେ ଆଜ୍ଞା ଇନେ ଯେନ୍ଟାକି ଭରି ଦେଇ ସାରିଲା ପରେ ଇ ଯେନ୍ କ୍ୟାପଚା କୋଡ଼୍କେ ଭରିକରି ଆପଣ ଦେଖିଦେବେ। କିନ୍ତୁ ଯେତେବେଲେ ଆପଣ ଚେକ୍ କରୁଛନ୍, ସେନେ ଆପଣ 2000 ଟଙ୍କା ଲେଖା କ୍ରେଡ଼ିଟ୍ ଲେଖୁଥିବା କଥା, ତାପରେ ଆପଣ ପାଇବେ ଆଜ୍ଞା। ମୁଇଁ ଫଟୋ ମାଧ୍ୟମରେ ଦେଖାଇ ଦଉଛେଁ, ତାଙ୍କର କେନ୍ତା ଲେଖିଥିଲା 10 ମାର୍ଚ୍ଚ 2025 6:45 PM ନେ, ବୋଲେ ସନ୍ଧ୍ୟା ଟାଇମ୍ ନେ ଯେନ୍ଟାକି ତାଙ୍କର ଆକାଉଣ୍ଟ ଯେନ୍ଟା ରହୁଛେ ଆଜ୍ଞା, ଆପଣଙ୍କର PFMSରେ ଯେନ୍ଟାକି ଇନେ ଏନ୍ତା ବତାଲା। ଇ ଏନ୍ତା ବତାଲା ପରେ ଆପଣଙ୍କର ବି ଏନ୍ତା ବତଉଥିବା ବୋଲେ ନିହାତି ମାର୍ଚ୍ଚ ମାସ ଯଦି ବତଉଛେ ଏବେ ବୋଲେ ନିହାତି ଆପଣମାନେ 100% ପଇସା ଆପଣ 20 ତାରିଖ ସୁଦ୍ଧା ଗ୍ୟାରେଣ୍ଟି ପଇସା ପାଇବେ ଆଜ୍ଞା। ତ ଏଇଟା ଥିଲା ଆପଣମାନଙ୍କ ଲାଗି ଛୋଟିଆ ଅପଡ଼େଟ୍। ପହଲା କର ଟିକେ ଦେଖୁଛନ୍ ବୋଲେ ହାଟାର କହିବି ତାଲକେ ଲାଇକ୍ ଲୁଗା ଟିକେ ମାର, ଆର୍ କାଁ ଶୁଭ କାମ ମେ ଡେର କ୍ୟୁଁ ଆଜ୍ଞା? ଏନ୍ତା ହିସାବେ ନିଜେ ଚେକ୍ କରନ୍। କିନ୍ତୁ ମନେ ରଖନ୍ ଆଜ୍ଞା, ଯେନ୍ ଚାଷୀ ଭାଇ ମାନେ 2000 ଟଙ୍କା ପଇସା ପେଇଛନ୍ ପ୍ରଭୁ, ଆପଣକେ ନେଇ ମିଲେ, ଆର୍ 4 ମାସ ଗଲା ପରେ ଆପଣକେ ମିଲବା। ଯେନ୍ ଚାଷୀ ଭାଇ ମାନେ ଛାଡ଼ି ହେଇଛେ, ଆର୍ ଆପଣ PMMSରେ ଯେତେବେଲେ ଚେକ୍ କରୁଛନ୍, ଆପଣକେ ଇ ଯେନ୍ ଭଳିଆ ଦେଖଉଛେ, ଯେନ୍ତା ମୁଇଁ ଆପଣ ସ୍କ୍ରିନ୍ରେ ଦେଖଉଛେ, ଏନ୍ତା ଯଦି ଦେଖଉଛେ ବୋଲେ ନିହାତି ଆପଣମାନେ ପଇସା କମ୍ପଲସରି ପାଇବେ। ଇ କଥା 100% ସୁନିଶ୍ଚିତ। ଆର୍ ଇ କଥା ଖାତା ଗୋଟକେ ବି ଲେଖିକରି ରଖିଥନ୍।